ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଶିକ୍ଷକ ନିଯୁକ୍ତି ସୁଯୋଗ ଅଛି। That two ବି ଆପଣମାନଙ୍କ ପାଇଁକି ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁମାନେ DElEd କରିଛନ୍ତି ବା ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, upper primary, primary, class VI, V2I, V3I ସମସ୍ତଙ୍କ ପାଇଁ ଆପଣଙ୍କର ଦେଖନ୍ତୁ ଯାହାକି ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ସୁବିଧା ଅଛି। ଏବଂ ସବୁ ଜିଲ୍ଲା, ଯେମିତିକି ଆପଣଙ୍କର ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ, ଗଜପତି, ଅନୁଗୁଳ, ବହୁତ ସାରା ଜିଲ୍ଲା ମୁଁ ଆପଣଙ୍କୁ ଦେଖେଇବି ଏବଂ କେମିତି କ'ଣ ଆବେଦନ କରିବ ଡିଟେଲ୍ସରେ ମୁଁ ଏନାଲିସିସ୍ କରିବି। ସବୁଠାରୁ ବଡ଼ କଥା ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟିଏ ରିକ୍ରୁଟମେଣ୍ଟ ସୁଯୋଗ ମଧ୍ୟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଧଅଁରାଭଟା, ଲାଞ୍ଜିଗଡ଼, କଳାହାଣ୍ଡି ତରଫରୁ ସମ୍ବାଦ ଏଡିସନରେ ଆପଣଙ୍କର ଆସିଛି। ତ ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। A walk in interview will be held on date 13th September 2022, Tuesday, ଅର୍ଥାତ୍ 13 ସେପ୍ଟେମ୍ବର ଆପଣଙ୍କର ରହିଛି 10ଟା ବେଳେ ଇନ୍ the ଆପଣଙ୍କର ପ୍ରିମିସେସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଳାହାଣ୍ଡି ଆପଣଙ୍କର ତରଫରୁ ଏ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ PGT ଆପଣଙ୍କର ଫିଜିକ୍ସରେ ଗୋଟିଏ ପୋଷ୍ଟ, TGT ହିନ୍ଦୀରେ ଗୋଟିଏ ପୋଷ୍ଟ, TGT ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ। ସାଲାରୀ ଷ୍ଟ୍ରକ୍ଚର ଭଲ ଅଛି। ପିଜିଟିରେ 30,000 ଏବଂ ଆପଣଙ୍କର ଟିଜିଟିରେ 25,000 ପଦବୀ ରହିଛି। ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ୟାଠାରୁ ବଡ଼ ରିକ୍ରୁଟମେଣ୍ଟ ସୁଯୋଗ ଯାହାକି ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ବରଗଡ଼ କିସ୍ satellite centre, railway station road, in front of IDCO industrial estate, Jharsuguda, Rayagada, Sambalpur, Sundargarh, barcode ମଧ୍ୟ ଅଛି ଆପଣଙ୍କର। ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ମଧ୍ୟ ମୁଁ ଦେବି। କନ୍ଧମାଳ, ବୌଦ୍ଧ, ଗଜପତି, ଅନୁଗୁଳ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସବୁ ଜାଗାରୁ ଆପଣଙ୍କର ଦେଖନ୍ତୁ ଯାହାକି ରିକ୍ରୁଟମେଣ୍ଟ ସୁଯୋଗ ରହିଛି, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ eligibility criteria: resource person primary class 3I, IV, V, eligibility +2, +3 with DElEd, CT, BEd। Resource person upper primary class VI, V2I, V3I, eligibility ପୁଣି ଯଦି ଆପଣ ଦେଖିବେ ଦେଖନ୍ତୁ ଯାହାକି graduate with DElEd, CT, BEd। Resource person secondary class IX, eligibility graduate science, arts with BEd। ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଏଠି କୁହାଯାଉଛି ଯେ ମୁଁ ଆପଣଙ୍କୁ କହିଛି ଯେ ଯେଉଁ ବି ରିକ୍ରୁଟମେଣ୍ଟ ଆସୁଛି, ଏଜୁକେସନାଲ୍ ରିଲେଟେଡ୍ ରିକ୍ରୁଟମେଣ୍ଟ, ସବୁଠାରୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣଙ୍କର ଜାଣନ୍ତି ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ଅଛନ୍ତି ସମୀର ରଞ୍ଜନ ଦାସ, ଜେଟିସି ରିକ୍ରୁଟମେଣ୍ଟର ଆପଣଙ୍କର ନାଁ ଗନ୍ଧ ବି ଉଠୁନାହିଁ। କିନ୍ତୁ ଯେଉଁ ସବୁ ବି ଆପଣଙ୍କର ପ୍ରାଇଭେଟ୍ ବା ଆପଣଙ୍କର ଦେଖନ୍ତୁ NGO ତରଫରୁ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଯାହା ବି ରିକ୍ରୁଟମେଣ୍ଟ ଆସୁଛି, ବିଶେଷ କରି ବହୁତ ସାରା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ନିଶ୍ଚିତ ରୂପରେ ଏ ସବୁ ଫର୍ମ ଗୁଡ଼ିକୁ ଆପଣମାନେ ଆବେଦନ କରନ୍ତୁ। ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହେଲେ ଏହାର ଡିଟେଲ୍ସ ମଧ୍ୟ ଆପଣମାନେ ସବୁବେଳେ ଯେମିତିକି ପାଉଛନ୍ତି ପାଇପାରିବେ ଏବଂ ଇଣ୍ଟରଭ୍ୟୁ ଫେସ୍ କରି ଆପଣମାନେ ଚାହିଁଲେ ଭଲ ସାଲାରୀ ଷ୍ଟ୍ରକ୍ଚର ରିକ୍ରୁଟମେଣ୍ଟ ପାଇପାରିବେ। ତେବେ ୟାଠୁ ବଡ଼ କଥା ଆଉ କିଛି ଥାଇ ନପାରେ। ଯେମିତିକି ଆପଣମାନଙ୍କୁ କହିଛି, ସବୁବେଳେ ଅଥେଣ୍ଟିକ୍, ଅପଡେଟ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ଯେକୌଣସି ବି ଶିକ୍ଷକ ନିଯୁକ୍ତି ଦେଖନ୍ତୁ, ସବୁଠାରୁ ବଡ଼ ଶିକ୍ଷକ ନିଯୁକ୍ତି ଆସିଛି ଗୋଟିଏ, ଆପଣମାନେ ସମସ୍ତେ ଏହାକୁ ଆବେଦନ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ ନିଶ୍ଚିତ ରୂପରେ PDF ଦେଇଦେବି, ଆପଣମାନେ ସମସ୍ତେ ସେଠୁ ପାଇପାରିବେ ଏବଂ ଡିଟେଲ୍ସ ଆନାଲିସିସ୍ ଆପଣ ସେଠୁ ମଧ୍ୟ ଜାଣିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।